Hello everyone, welcome back to my channel Bhishma Online. Friends, ମୁଁ ଆପଣମାନଙ୍କୁ ଆକବର ଆଉ ବୀରବଲଙ୍କର ପ୍ରଥମ ସାକ୍ଷାତ ବିଷୟରେ ଆଲୋଚନା କରିଥିଲି। ତ ଆକବର ଆଉ ବୀରବଲଙ୍କର ପ୍ରଥମ ସାକ୍ଷାତ ପରେ ଆଗ୍ରାର ପ୍ରାୟତଃ ସବୁ ଲୋକମାନେ ଏବଂ ଆଗ୍ରାର ପଡ଼ୋଶୀ ରାଜ୍ୟର ସବୁ ଲୋକମାନେ ବୀରବଲଙ୍କର ଜ୍ଞାନ ଓ ବିଜ୍ଞାନର ଚମତ୍କାରିତା ବିଷୟରେ ସମସ୍ତେ ଜାଣିସାରିଥିଲେ ଏବଂ ସମସ୍ତେ ଜାଣିଥିଲେ ଯେ ସିଏ ଜଣେ ଭଲ ଜ୍ଞାନୀ ମଣିଷ, ବୁଦ୍ଧିମାନ ମଣିଷ ଏବଂ ସିଏ ସବୁ କାମକୁ ବୁଦ୍ଧିମାନର ସହିତ କାମ କରିଥାନ୍ତି। ତ ଆକବର ଆଉ ବୀରବଲଙ୍କ ପ୍ରଥମ ସାକ୍ଷାତ ପରେ ସମସ୍ତ ତାଙ୍କ ଆଗ୍ରାର ପଡ଼ୋଶୀ ରାଜ୍ୟମାନଙ୍କ ରାଜାମାନେ କହିଲେ ଯେ ଆମର ବି ପଣ୍ଡିତମାନେ ଅଛନ୍ତି, ବିଜ୍ଞାନ ପଣ୍ଡିତମାନେ, ଦେଖିବା ଆକବରଙ୍କର ଯେଉଁ ପଣ୍ଡିତ ଅଛନ୍ତି ବା ବୀରବଲ ନାମକ ପଣ୍ଡିତ ଅଛନ୍ତି, ସିଏ ଆମ ପଣ୍ଡିତମାନଙ୍କ ଠାରୁ ଅଧିକ ଜ୍ଞାନୀ ନା ନୁହେଁ ଜାଣିବା ପାଇଁ ସେମାନେ କ'ଣ କଲେ ନା ପାଖରେ ଥିବା ପଡ଼ୋଶୀ ରାଜ୍ୟମାନଙ୍କର ପଣ୍ଡିତମାନଙ୍କୁ ଆଗ୍ରାକୁ ପଠେଇଲେ ବା ଆଗ୍ରାଙ୍କ ରାଜଦରବାରକୁ ପଠେଇଲେ ବୀରବଲଙ୍କର ଜ୍ଞାନର ପରିଚୟ ବା ପରୀକ୍ଷା ନେବା ପାଇଁ। ତ ସେଥିମଧ୍ୟରୁ ଦିନେ କ'ଣ ହେଇଛି ନା ଆକବରଙ୍କର ଦରବାରକୁ ଜଣେ ପଡ଼ୋଶୀ ରାଜ୍ୟର ପଣ୍ଡିତ ମହାଶୟ ଆସିଲେ ଏବଂ ସେ ବୀରବଲଙ୍କର ଜ୍ଞାନର ପରିଚୟ ନେବା ପାଇଁ ବା ଜ୍ଞାନର ପରୀକ୍ଷା ନେବା ପାଇଁ କହିଲେ। ତ ଆକବର ମଧ୍ୟ ଜ୍ଞାନ ପ୍ରତିଯୋଗିତାକୁ ବହୁତ ଭଲ ପାଉଥିଲେ। ତ ପଡ଼ୋଶୀ ରାଜ୍ୟର ଯେତେବେଳେ ଜଣେ ପଣ୍ଡିତ ଆସିଛନ୍ତି ବୀରବଲଙ୍କର ପରୀକ୍ଷା ନେବା ପାଇଁ, ସେ ବି ରାଜି ହେଇଗଲେ ଏବଂ ବୀରବଲ ମଧ୍ୟ ରାଜି ହେଇଗଲେ। ତ ବୀରବଲଙ୍କର ଜ୍ଞାନର ପରିଚୟ ବା ଜ୍ଞାନର ପରୀକ୍ଷା ନେବା ପାଇଁ ପଡ଼ୋଶୀ ରାଜ୍ୟର ଯେଉଁ ଆସିଥିବା ପଣ୍ଡିତ ମହାଶୟ ବୀରବଲଙ୍କୁ ପ୍ରଶ୍ନ କଲେ ଯେ ଆପଣଙ୍କ ରାଜ୍ୟରେ ବା ଆକବରଙ୍କ ରାଜ୍ୟରେ କେତେଟା କୁଆ ଅଛନ୍ତି? ଯଦି ଏହି ପ୍ରଶ୍ନର ଉତ୍ତର ବୀରବଲ ମହାଶୟ ମୋତେ ଦେଇପାରିବେ, ତାହେଲେ ମୁଁ ଜାଣିବି ଯେ ବୀରବଲ ହେଉଛନ୍ତି ସର୍ବଶ୍ରେଷ୍ଠ ଜ୍ଞାନୀ ବୁଦ୍ଧିମାନୀ ମଣିଷ। ତ ବୀରବଲ କ'ଣ କହିଲେ, ସାଙ୍ଗେ ସାଙ୍ଗେ ତାଙ୍କ ମୁଣ୍ଡ ଖେଳେଇ ଦେଲେ। ସେ ଜଣେ ବହୁତ ଚତୁର ବ୍ୟକ୍ତି ଏବଂ ସେ କହିଲେ ଯେ ମୋତେ ସମସ୍ତ ଆମ ରାଜ୍ୟରେ ଥିବା ସମସ୍ତ କୁଆମାନଙ୍କୁ ଗଣିବା ପାଇଁ ଗୋଟେ ଦିନ ସମୟ ଲାଗିବ। ତ ଆପଣ ମୋତେ ଗୋଟିଏ ଦିନ ସମୟ ଦିଅନ୍ତୁ, ମୁଁ ଆସନ୍ତାକାଲି ଆପଣଙ୍କୁ ଏହାର ଉତ୍ତର ପ୍ରଦାନ କରିବି। ତ ଏଭଳି ଗୋଟେ ଦିନ ବିତିଗଲା। ପରଦିନ ବା ତା ପରଦିନ ଆକବରଙ୍କ ରାଜଦରବାରରେ ସମସ୍ତେ ଉପସ୍ଥିତ ରହିଲେ, ବୀରବଲ ଉପସ୍ଥିତ ରହିଲେ ଏବଂ ପଡ଼ୋଶୀ ରାଜ୍ୟରୁ ଆସିଥିବା ପଣ୍ଡିତ ମହାଶୟ ମଧ୍ୟ ଉପସ୍ଥିତ ରହିଲେ। ବୀରବଲ ତାଙ୍କ ଉତ୍ତରରେ ତା ପରଦିନ କହିଲେ ଯେ ଆମ ରାଜ୍ୟରେ ବା ଆକବରଙ୍କ ରାଜ୍ୟରେ ଟୋଟାଲ 45,936ଟା କୁଆ ଅଛନ୍ତି। ତ ପଡ଼ୋଶୀ ରାଜ୍ୟରୁ ଆସିଥିବା ପଣ୍ଡିତ ମହାଶୟ ମଧ୍ୟ ତାଙ୍କୁ ପ୍ରଶ୍ନ କଲେ ଯେ ମୁଁ କିପରି ବିଶ୍ୱାସ କରିବି ଯେ ଆପଣଙ୍କ ରାଜ୍ୟର 45,933 ଜଣ କୁଆ ଅଛନ୍ତି ବୋଲି। ସେଇ ସମୟରେ ବୀରବଲ ମଧ୍ୟ କହିଲେ ଯେ ମୁଁ ତ ଭଲ ଭାବେ ଗଣିଛି ଯେ ଆମ ରାଜ୍ୟରେ ଟୋଟାଲ 45,933 ଜଣ କୁଆ ଅଛନ୍ତି ଏବଂ ତାଙ୍କ ମଧ୍ୟରୁ କିଛି ବନ୍ଧୁ ଆଶା ବୁଲିବାକୁ ପଡ଼ୋଶୀ ରାଜ୍ୟକୁ ଯାଇଛନ୍ତି ଏବଂ ଆଉ ମଧ୍ୟ କିଛି ଆସିଛନ୍ତି। ଯଦି ଆପଣଙ୍କୁ ବିଶ୍ୱାସ ନ ହେଉଛି, ତାହେଲେ ଆପଣ ଗଣିକି ପରୀକ୍ଷା କରିପାରନ୍ତି। ତ ପଡ଼ୋଶୀ ରାଜ୍ୟରୁ ଆସିଥିବା ପଣ୍ଡିତ ବା ବିଦ୍ୱାନ ଜଣକ ମଧ୍ୟ ନିଜକୁ ଲଜ୍ଜା ଅନୁଭବ କଲେ ଏପରି ପ୍ରଶ୍ନ ପଚାରି, ଆଉ ସିଏ ତ ଗଣି ପାରିବେନି ଯେ ଆମ ସିଏ ଅନ୍ୟ ରାଜ୍ୟକୁ ଆସିକି ଗଣିପାରିବେ ନା କେତେ ଜଣ କୁଆ ବୋଲି। ତ ନିଜକୁ ସିଏ ଲଜ୍ଜା ଅନୁଭବ କରିକି ବୀରବଲ ଏବଂ ରାଜା ଆକବରଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ, ଯାହାଦ୍ୱାରା ରାଜା ଆକବର ବୀରବଲଙ୍କ ଉପରେ ପ୍ରଶଂସା କରିବା ସନ୍ତୁଷ୍ଟ ହୋଇ ତାଙ୍କୁ ବହୁତ ଧନ ଜନ ଏବଂ ପୁରସ୍କାରରେ ପୁରସ୍କୃତ କଲେ। ତ ଏହା ଥିଲା ବୀରବଲ ଓ ଆକବରଙ୍କ ପ୍ରଥମ ସାକ୍ଷାତ ପରେ ବୀରବଲଙ୍କର ପ୍ରଥମ ଜ୍ଞାନ ପରୀକ୍ଷା ପଡ଼ୋଶୀ ରାଜାଙ୍କ ପାଖରୁ ଆସିଥିବା ପଣ୍ଡିତମାନଙ୍କ ମଧ୍ୟରେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ନିଜ ସାଙ୍ଗ ପରିବାରଜନଙ୍କ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ତ ଏଇଭଳି ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ସେୟାର କରି ଓଡ଼ିଶା ସାରା ପୁରା ଘାଣ୍ଟି ଦିଅନ୍ତୁ। ଜୟ ଜଗନ୍ନାଥ।